ଏସଟିଏଫ୍ର ଅପରେସନ ଧଳା ଜହର। ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଏସଟିଏଫ୍ ଜିରୋ ଟଲେରାନ୍ସ। ଜଳେଶ୍ୱରର ମାର୍କେଟରେ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ଜବତ ହେଲା 2 କେଜି 402 ଗ୍ରାମ ବ୍ରାଉନସୁଗାର। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି 40 ଲକ୍ଷ। ସେମାନେ ହେଲେ ମମତାଜ ଖାନ, ଉଦୟନାଥ ରଥ ଓ ପ୍ରଦୀପ ଦାସ। ଗତ ଏକ ବର୍ଷ ଭିତରେ ଏସଟିଏଫ୍ 38 କେଜି ବ୍ରାଉନସୁଗାର ଜବତ କରିଥିବା ବେଳେ 100ରୁ ଅଧିକ ବେପାରୀଙ୍କୁ ଗିରଫ କରିଛି।
ଗୋଟେ ବଡ଼ ଧରଣ ସିଜର ହେଇଛି ବ୍ରାଉନ୍ ସୁଗରର, ଯେ STF କରିଥିଲେ 2 କେଜି 402 ଗ୍ରାମର। ଏ ବର୍ଷ ଅଲରେଡ଼ି STF 15 KG ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିସାରିଛନ୍ତି। ବ୍ରାଉନ୍ ସୁଗର ଏବଂ କ୍ୟାନାବିସ୍ କିମ୍ବା ଗଞ୍ଜେଇ ଯାହାକୁ କହନ୍ତି ବିରୁଦ୍ଧ ଆମର ଲଢ଼ାଇ ଚାଲି ରହିଛି ଏବଂ ଭଲ ସଫଳତା ଏ ବର୍ଷ ବି ପାଇଛୁ।
ଆମର ସ୍ପେଶାଲ ଟାସ୍କ ଫୋର୍ସ ତରଫରୁ ଜଳେଶ୍ୱରଠାରେ ରେଡ୍ କରାଯାଇ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 2 କିଲୋ 402 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ STF ତରଫରୁ ବିଗତ ଦେଢ଼ ବର୍ଷ ଧରି ବିଶେଷ ସଫଳତା ମିଳିଛି। ପାଖାପାଖି 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଏ ଭିତରେ ଜବତ ହେଲାଣି।
ସେପଟେ ରାଜଧାନୀରେ ବ୍ରାଉନସୁଗାର ବିରୋଧରେ ଆରମ୍ଭ ହେଲା ଅପରେସନ ହ୍ବାଇଟ ସ୍ପାଇଡର। ପୋଲିସ ଫୋକସରେ କଳା ତ୍ରିଭୁଜ, ବସ୍ତି, ବ୍ରାଉନସୁଗାର ଓ ଷ୍ଟ୍ରିଟ୍ କ୍ରାଇମ୍। ରାଜଧାନୀରେ ଜୋରଦାର ହେଲା ନିଶା ବିରୋଧୀ ଅଭିଯାନ। ନିଶା ବେପାରୀଙ୍କ ବାବଦରେ ତଥ୍ୟ ଦେବାକୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର 7077798111। ଆରମ୍ଭରୁ ଆକ୍ସନ ମୋଡ୍ରେ ହ୍ବାଇଟ ସ୍ପାଇଡର। ଭରତପୁରରେ ଧଳା ଜହରର ଧନ୍ଦା ବେଳେ ମାଡ଼ି ବସିଲା ଟିମ୍। 200 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଜଣେ ଗିରଫ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଯିଏ ବି ତଥ୍ୟ ଦେବେ ସେମାନଙ୍କ ନାମ ଗୋପନ ରଖାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କେମିତି ଭୁବନେଶ୍ୱରକୁ ଡ୍ରଗ୍ସ କବଳରୁ ମୁକ୍ତ କରିବୁ, ସେଥିପାଇଁ ଆମେ ଗୋଟେ ଅପରେସନ୍ ଅଫ୍ ହ୍ବାଇଟ ସ୍ପାଇଡର ଆରମ୍ଭ କରିବୁ, ରାଦର କରିସାରିଛୁ। ବରିଷ୍ଠ ଅଧିକାରୀମାନେ ଏ ବସ୍ତିକୁ ଯିବୁ, ବସ୍ତିର ସମସ୍ୟା ବି କିଛି କିଛି ମାତ୍ରାରେ ବୁଝିବୁ, କାହିଁକି ଏ ଯେଉଁ କ୍ରାଇମ୍ ରିଲେଟେଡ୍ ଜିନିଷ ସହିତ ବସ୍ତି ସଂଶ୍ଳିଷ୍ଟ ରହିଛି ତାକୁ ଆନାଲିସିସ୍ କରିବୁ ଏବଂ ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ତାର ନମ୍ବର ହେଲା 7077798111। ତାଙ୍କ ନାଁ ଅତ୍ୟନ୍ତ ଗୋପନୀୟ ରଖାଯିବ, କାହା ସହିତ ସେୟାର କରାଯିବନି ଏବଂ ବିଭିନ୍ନ କେସ୍ ଯଦି ବି ତାଙ୍କ ସୂଚନା ବଳରେ ହୁଏ, ତାଙ୍କୁ କୌଣସି ଇନଭେଷ୍ଟିଗେସନରେ ୱିଟନେସ୍ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକ୍ରିୟାରେ ମଧ୍ୟ ଆମେ ଦୂରେଇ ରଖିବୁ।
ଓଡ଼ିଶାରେ ଧଳା ଜହର କାରବାର ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରବାରରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ ବି ହେଉଛନ୍ତି, ତଥାପି ନିଶା କାରବାର ଉପରୁ ରୋକ ଲାଗିପାରୁନି। ବାଲେଶ୍ୱରରୁ ରାଜକିଶୋର ତପୋଧନ ବାରିକ, କଟକରୁ ସମ୍ବିତ ରାଉତଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।